ତେବେ ସରକାର ସୁପ୍ରିମକୋର୍ଟର ଆବଶ୍ୟକତା ପଡୁନି। ଜାପାନରେ ଯେତେବେଳେ ବୁଦ୍ଧ ମନ୍ଦିର ହେଉଛି, ସରକାର ସୁପ୍ରିମକୋର୍ଟର ଆବଶ୍ୟକତା ପଡୁନି। ଯେତେବେଳେ ଆମେରିକାର ଚର୍ଚ୍ଚ ହେଉଛି, ଗିର୍ଜା ହେଉଛି, ଇଏ ସୁପ୍ରିମକୋର୍ଟର ଆବଶ୍ୟକତା ପଡୁନି। ଆରବ ଆଉ ପାକିସ୍ତାନ ଯେତେବେଳେ ମସଜିଦ ହେଉଛି, ସୁପ୍ରିମକୋର୍ଟର ଆବଶ୍ୟକତା ପଡୁନି। ଭାରତରେ 100 କୋଟି ଉର୍ଦ୍ଧ୍ୱ ହିନ୍ଦୁ, ଏଠି ସୁପ୍ରିମକୋର୍ଟର ଆବଶ୍ୟକତା ପଡୁଛି। ଆପଣ ଦିନ ଦ୍ୱୀପରେ ସୁପ୍ରିମକୋର୍ଟର ଏହା ଆବଶ୍ୟକତା ନାହିଁ। ତ କଣ କହିବେ ମାତା?
କିନ୍ତୁ ଦୁର୍ଭାଗ୍ୟର କଥା, କୌଣସି ପାର୍ଟିସନ ନଥିଲା ପରେ ମଧ୍ୟ କି ଭାବରେ ବିଭକ୍ତ କରିଦେଲେ ଆମର ଠାକୁରଙ୍କ ଜମିକୁ, ଯାହା ଆଜି ଚ୍ୟାଲେଞ୍ଜ ହେଇଛି, ଚାଲିଛି ମଧ୍ୟ, ଯାହା ଇସ୍ୟୁ ବି ନଥିଲା। ତେଣୁ ଏ ବିଷୟରେ
କଣ ଆମ ଦେବତାଙ୍କ ପାଇଁ ଆମେ ଲଢ଼ିବା ଆବଶ୍ୟକତା ଅଛି?
ସମସ୍ତେ ଜାଣିଥିବେ, ଜଷ୍ଟିସ ମିଶ୍ର ଯେତେବେଳେ ଚିଫ ଜଷ୍ଟିସ ଥିଲେ, ସେ ଅନ୍ୟ ସଂଗଠନ
କେବଳ ମୁଁ ସିଧାସଳଖ କହିବାକୁ ଚାହିଁବି, ମା ମାନେ ଆଜି ଯାହା କହିଲେ, ଯେଠି ସମର୍ପଣ ମନ, ସମର୍ପଣ ହୃଦୟ, ସମର୍ପଣ ଶରୀର, ପ୍ରଭୁ ଶ୍ରୀରାମଙ୍କ ପାଇଁ କେବଳ ସମର୍ପଣ, ସମର୍ପଣ, ସମର୍ପଣ ଆବଶ୍ୟକତା ଅଛି। ଆମ ଆପଣ ଦେଖୁଛନ୍ତି ଏକାଦଶ ସମ୍ମିଳନୀ, ଯୋଉଠି କେବଳ ରାଜରାସ୍ତା ଗୌରବମୟ ହୋଇପଡ଼ିଛି। ଆଉ ମା ମାନେ ମଧ୍ୟ ମୋ ସହିତ ଅଛନ୍ତି, ଯୋଉମାନେ ସିଧାସଳଖ କହୁଛନ୍ତି ଯେ ଏଠି ପ୍ରଭୁ ଶ୍ରୀରାମଙ୍କର ଆବଶ୍ୟକତା ଅଛି। ହଁ, ଠିକ ଅଛି, ମୁଁ ବି ମାନୁଛି ପ୍ରଭୁ ଶ୍ରୀରାମଙ୍କର ଆବଶ୍ୟକତା ଅଛି, କାରଣ ଅଯୋଧ୍ୟା ଆଉ ତାଙ୍କର ନିଜ ଜନ୍ମଭୂମିରେ ହିଁ ତାଙ୍କର ମନ୍ଦିର ହେବା ଦରକାର। ଏଥିରେ ମଧ୍ୟ ମୁଁ ସହମତ ନୁହେଁ। ଆଉ ମୁଁ ଜଣେ ହିନ୍ଦୁ ହିସାବରେ କହୁଛି, ଏହା ଆବଶ୍ୟକତା ଅଛି। ଠିକ ଅଯୋଧ୍ୟାର ଉତ୍ତରପ୍ରଦେଶର ସେଇ ଜାଗାରେ ରାମ ମନ୍ଦିର ହେବା ଉଚିତ, ଯୋଉଠି ପ୍ରଭୁ ଶ୍ରୀରାମ ନିଜେ ଜନ୍ମଗ୍ରହଣ କରିଥିଲେ। ଏଥିପାଇଁ କୌଣସି ସୁପ୍ରିମକୋର୍ଟର ଆବଶ୍ୟକତା ନାହିଁ, କୌଣସି ଲେଜିସ୍ଲେଟିଭ ଆବଶ୍ୟକତା ନାହିଁ, କୌଣସି ଏକ୍ଜିକ୍ୟୁଟିଭ ଆବଶ୍ୟକତା ନାହିଁ, କୌଣସି ଜୁଡ଼ିସିଆର ମଧ୍ୟ ଆବଶ୍ୟକତା ନାହିଁ। ଆମର ଦରକାର ରାମ ମନ୍ଦିର, ରାମ ମନ୍ଦିର ଆଉ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର।